ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ବା ଅହିଂସା ଦିବସ ଅବସରରେ ପଶୁ ହତ୍ୟା ବନ୍ଦ କରିବାକୁ ଦାବି କରିଛି କେଶରୀଆ ହିନ୍ଦୁ ସଂଗଠନ। ଏ ସମ୍ପର୍କରେ ଏକ ଦାବିପତ୍ର ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯାଇଛି। ସାରା ବିଶ୍ୱ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀକୁ ଅହିଂସା ଦିବସ ରୂପେ ପାଳନ କରୁଛନ୍ତି, ମାତ୍ର ଆମ ରାଜ୍ୟରେ ପ୍ରତ୍ୟେକ ଛକମାନଙ୍କରେ ଛେଳି ଓ କୁକୁଡ଼ା ମରା ଚାଲିଛି, ଯାହା ଗାନ୍ଧୀଙ୍କ ଅହିଂସା ନୀତି ପ୍ରତି ଅପମାନ। ତେଣୁ ରାଜ୍ୟ ସରକାର ଅକ୍ଟୋବର 2 ତାରିଖରେ ଗୋଟିଏ ଦିନ ପାଇଁ ସାରା ଓଡ଼ିଶାରେ ପଶୁପକ୍ଷୀଙ୍କ ହତ୍ୟା ବନ୍ଦ କରିବାକୁ ଦାବି କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଧୃତିଧର ଦାସ, କେଶରୀଆ ହିନ୍ଦୁ ସଂଗଠନ ବାହିନୀ ଓଡ଼ିଶା ପ୍ରଦେଶର ମୁଁ ହେଉଛି ଉପାଧ୍ୟକ୍ଷ। ତେଣୁ କାଲି ରାତି ପାହିଲେ ହେଉଛି ଗାନ୍ଧୀ ଜୟନ୍ତୀ। ସାରା ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଉତ୍ସବକୁ ବହୁତ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ କାଲି କେବଳ ଗାନ୍ଧୀ ଜୟନ୍ତୀ ନୁହଁ, କାଲି ହେଉଛି ଆନ୍ତର୍ଜାତିକ ଅହିଂସା ଦିବସ। ଭାରତରେ କୋଣ ଅନୁକୋଣଠାରୁ ଆରମ୍ଭ କରି ବିଶ୍ୱ ବାହାରେ ମଧ୍ୟ ଏଇ ଅହିଂସା ଦିବସ ପାଳନ କରାଯିବ। କିନ୍ତୁ ପ୍ରଶ୍ନ ଉଠେ ଯେ ପ୍ରତିବର୍ଷ ଅହିଂସା ଦିବସ ପାଳନ ହେଉଥିଲା ବେଳେ ଚିକେନ୍ ସେଣ୍ଟର, ମଟନ୍ ସେଣ୍ଟର ଏବଂ ବଚର ହାଉସ୍ ଖୋଲାଖୋଲି ରହୁଛି ଏବଂ ଲୋକମାନେ ମଧ୍ୟ କାଲି ବେଶୀ ପଶୁ ହତ୍ୟା ହେବ। ଭାରତ ବାହାରେ ଇଣ୍ଡୋନେସିଆ ଦେଶରେ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଯେତେବେଳେ ପାଳନ କରାଯାଉଛି ଏବଂ ସାରା ବିଶ୍ୱ ଯେତେବେଳେ ମାନୁଛି, ଗୋଟିଏ ଦିନ ପାଇଁ ମାନେ ଆନିମଲ୍ କିଲିଂରେ ବନ୍ଦ କରିଦିଆଯାଉଛି। ତେଣୁ ଅହିଂସା ପରମ ଧର୍ମର ସନାତନ ସଂସ୍କୃତିରେ ପ୍ରଶ୍ନ ଉଠେ, ଆମେ କେତେ ଦୂର ଏହାକୁ ପାଳନ କରୁଛୁ? ତେଣୁ ଜୀବେ ଦୟା, ଜୀବ ହତ୍ୟା ବନ୍ଦ କରାଯାଉ, ଅହିଂସା ଧର୍ମକୁ ପାଳନ କରାଯାଉ। ତେଣୁ ମହାତ୍ମା ଗାନ୍ଧୀଙ୍କର ସତ୍ୟ ଅହିଂସାରେ ଆମେ ନିଶ୍ଚିତ ଭାବରେ ବ୍ରତିବା ପାଇଁ ଆଜି ମାନ୍ୟବର ଏଡିଏମ୍ଙ୍କ ଥ୍ରୋରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଗୋଟେ ଦାବିପତ୍ର ପ୍ରଦାନ କରୁଛୁ ଯେ କାଲି ଯେମିତି ବଚର ହାଉସ୍ ବନ୍ଦ କରିଦିଆଯାଉ ଏବଂ ଅହିଂସାକୁ ଠିକ୍ ଠିକ୍ ଭାବରେ ପାଳନ କରାଯାଉ। ଜୟ ଜଗନ୍ନାଥ।
ପାରାଦୀପରୁ ରଶ୍ମିରଂଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।